ଲିଙ୍ଗାଗଡରେ ମଦ ମୁକ୍ତି ପାଇଁ ଜନଜାଗରଣ ରାଲି। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ଲିଙ୍ଗାଗଡ ଗ୍ରାମ ପଞ୍ଚାୟତକୁ ମଦମୁକ୍ତ କରିବା ଉଦ୍ଦେଶ୍ୟରେ ଜନସାଧାରଣଙ୍କ ମଧ୍ୟରେ ଜାଗରୂକତା ସୃଷ୍ଟି ପାଇଁ ମହିଳାମାନଙ୍କ ଦ୍ୱାରା ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ସରପଞ୍ଚ ଅବଲାକର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ସ୍ୱେଚ୍ଛାସେବୀ ମହିଳାମାନଙ୍କ ସହିତ ଯୁବକ ଯୁବତୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ମହିଳାମାନେ ନାରା ଦେଇ ରାସ୍ତାରେ ଓ ଗ୍ରାମରେ ପ୍ରଚାର କଲେ, "ମଦ ଛାଡ଼, ଜୀବନ ବଞ୍ଚାଅ, ପରିବାର ରକ୍ଷା କର।" ଏଭଳି ନାରାରେ ଦେଶୀ ମଦ ବିରୋଧରେ ଆନ୍ଦୋଳନକୁ ତୀବ୍ର କରିଥିଲେ। ସରପଞ୍ଚ ଅବଲାକର ପ୍ରଧାନ କହିଛନ୍ତି, ମଦ ପିଇ ଯୁବପିଢ଼ି କାମ ଧନ୍ଦା ଛାଡ଼ି ବେକାର ହେଉଛନ୍ତି, ପରିବାର ମଧ୍ୟରେ ଅଶାନ୍ତି ବଢୁଛି, ମଦ ଅନେକ ପରିବାର ବିଚ୍ଛିନ୍ନ କରିଛି। ଏହି ଆନ୍ଦୋଳନ ମାଧ୍ୟମରେ ପଞ୍ଚାୟତକୁ ମଦମୁକ୍ତ କରିବାକୁ ଦୃଢ଼ ସଂକଳ୍ପ ଗ୍ରହଣ କରାଯାଇଛି। ଯଦି ଆଗାମୀ ଦିନମାନଙ୍କରେ ମଦ ବିକ୍ରି ବନ୍ଦ ନ ହୁଏ, ତେବେ ଅନ୍ୟ ପଥ ଆପଣାଇ ପ୍ରତିବାଦ ତୀବ୍ର କରାଯିବ ବୋଲି ସୂଚନା ମିଳିଛି। ପଞ୍ଚାୟତ ସ୍ତରରେ ଏହି ପ୍ରୟାସ ସ୍ୱାଗତ ଯୋଗ୍ୟ ବୋଲି ବୁଦ୍ଧିଜୀବୀ ଅଞ୍ଚଳବାସୀମାନେ କହିଛନ୍ତି।
ନମସ୍କାର। ନମସ୍କାର। ଆମ ଲିଙ୍ଗାଗଡ଼ ପଞ୍ଚାୟତ ପାଇଁ ମୁଁ ହେଉଛି ସମିତି ସଭ୍ୟା। ଆମର ଲିଙ୍ଗାଗଡ଼ ପଞ୍ଚାୟତ ସବୁଠୁ ଭଲ ହଉ, ସବୁ ଆମ ଗ୍ରାମ, ଆମ ସବୁ 12ଟି ୱାର୍ଡ଼ରେ କେହି ବି ଏମିତି ନ ରୁହନ୍ତୁ। ଛୋଟ ଛୋଟ ପିଲାମାନେ ସବୁ ଅଭ୍ୟାସ ହେଲେଣି। ସବୁ ଘରରେ ଯାହା ଦେଖୁଛୁ, କିନ୍ତୁ ଆମେ କହିପାରୁନୁ। କିନ୍ତୁ ଆମେ ଏମିତି ରାଲି ରଖିକି ଆମେ ଜଣକୁ କି ସମସ୍ତଙ୍କୁ କହିପାରିବୁ, କାହିଁକି ନା ମଦ ସମସ୍ତଙ୍କ ଘରେ ସେମିତି ଇଏ ମଦ ରାନ୍ଧୁଛନ୍ତି। ମଦ ରାନ୍ଧିବା ବଦଳରେ ସମସ୍ତେ ଇଏ ହେଉଛନ୍ତି। ଛୋଟ ଛୋଟ ହଉ, ବଡ଼ ହଉ, ବାପାମାନେ ବି ସେମିତି ମଦ ପିଇକି ଘରେ ଗଣ୍ଡଗୋଳ ଖୋଜୁଛନ୍ତି। ଆଉ ସେମିତି ନ ହଉ, କାହିଁକି ନା ଆମେ ସମସ୍ତ ମିଶିକି ଆଜି ଏମିତି ରାଲି ରଖିଛୁ ଯେ ଆମର ଯେଉଁ ଆମେ ଆଜି ସେ ଇଏ କରିକି ରାଲି କରିଛୁ, ସେଇଟା ଆମର ରହୁ। ଆଉ ମୁଁ ଅଧିକ କିଛି କହିବିନି। ଆମର ଲିଙ୍ଗାଗଡ଼ ପଞ୍ଚାୟତ ଉନ୍ନତି ହଉ, ସବୁ ଗ୍ରାମରେ ସବୁ ଘରେ ଗଣ୍ଡଗୋଳ ନ ହଉ, ଏତିକି ମୁଁ କହି ଆଉ ଅଧିକ କିଛି କହିବାକୁ
ନମସ୍କାର। ଆମେ ଆଜି ଆମର ଗ୍ରାମରେ, ମାନେ ଗାଁର ପିଲାମାନେ, ଛୋଟ ଛୋଟ ପିଲାମାନେ ବେଶୀ ମନକୁ ଦୁର୍ବଳ କରି, କଥାବାର୍ତ୍ତା ନ ଶୁଣି, ବାପା ମାଆଙ୍କର ଅବହେଳା କରିକି ସେମାନେ ମଦ ପିଇବାକୁ ଯାଉଛନ୍ତି, ପାଠ ଭଲରେ ପଢ଼ୁନାହାନ୍ତି। ସେମାନଙ୍କର ଆମେ ଦୁଃଖ ଦେଖିକି ଆମକୁ ବହୁତ କଷ୍ଟ ଲାଗିଲା, ଯାହାରି ଫଳରେ ଆମେ ଆଜି ମା' ମାନେ ସମସ୍ତେ ଜାଗର ହେଇ ଉଠିଛୁ। ଆମର ଉଠିକି ଆଜି ଗୋଟେ ରାଲି କରିଛୁ। ଆମର ରାଲି କରିବାର ସଫଳ ହେଇଯାଉ, କାହିଁକି ନା ଆମେ ପିଲାମାନଙ୍କ ପାଇଁ ଭବିଷ୍ୟତ ତାଙ୍କର ନଷ୍ଟ ହେଇଯାଉଛି। ସେମାନଙ୍କର ଆଗାମୀ ଦିନ ଯେମିତି ଭଲ ହେବ। ଆଉ ଏଇଟା ସମସ୍ତେ ଯଦି ନିଶା ନିବାରଣ ହେଇକି ରହିବ କହିଲେ ପିଲାମାନେ ଆଗାମୀ ଦିନରେ ଭଲ ଭାବରେ ସେମାନେ ପାଠ ପାଠ ପଢ଼ିବେ। କାହିଁକି ସେଇଟା ମଦ ରାନ୍ଧିବା ଦ୍ୱାରା ପିଲାମାନଙ୍କର ମନ ସେପଟେ ଟାଣି ଯାଉଛି। କେତେ ଜଣ ତ ଆଉ ଘରର କଥା ବାପା ମାନେ କିଛି ମାନି ପାରୁନାହାନ୍ତି। ସେଥିପାଇଁ ଆମେ ଜାଗ୍ରତ ହେଇଛୁ। ମା ମାନେ କିଛି ବି କହିପାରୁନୁ। ଯଦି ଆମେ ମା ମାନଙ୍କର କଥାବାର୍ତ୍ତା ଶୁଣିବେ, ଯଦି ସେପରି
ଆମେ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ଏ ଅଞ୍ଚଳକୁ ଆମେ ବା ଲିଙ୍ଗାଗଡ଼ ପଞ୍ଚାୟତକୁ ଆମେ ସ୍ୱଚ୍ଛ ରଖିବା ପାଇଁ ଏବଂ ଆମେ ଆଜି ସମସ୍ତେ ମା ମାନେ ସେ ଗ୍ରୁପର ମା ମାନେ ଏବଂ ସବୁ ଜନସାଧାରଣ ମାନେ ଯେଉଁ ନିଷ୍ପତ୍ତି ନେଲେ, ଆମେ ଚାହୁଁଛୁ ଏ ଛୋଟ ଛୋଟ ପିଲାମାନେ ଯେଉଁମାନେ କି ଆଜିକା ଡେଟ୍ରେ ମଦ ପିଇକି ନା ସ୍କୁଲକୁ ଯାଉଛନ୍ତି, ନା ସ୍କୁଲକୁ ଯାଇପାରୁଛନ୍ତି, ନା ବାପା ମା ମାନଙ୍କର କଥା ମାନୁଛନ୍ତି। ତେଣୁକରି ଏଇଟା ଗୋଟେ ମୁଖ୍ୟ ମୁଦ୍ଦା। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ପିଲାମାନଙ୍କ ପ୍ରତି ଆମେ ଗୋଟେ ମାନେ ଜନ୍ମ କଲା ପରେ ତାଙ୍କ ପାଇଁ ଆମେ ଗୋଟେ ଯତ୍ନବାନ ହେବା କଥା କି ବାପା ମା ହିସାବରେ, ଆଉ ମୋ ପିଲା ଗୋଟେ ଯାଉ, ଭବିଷ୍ୟତରେ ସେ ଗୋଟେ ଜଣେ ଭଲ ନାଗରିକ ହଉ ଆଉ ଭଲ ଗୋଟେ ପାହାରେ ରହୁ, ଏତିକି ଆମର ଗୋଟେ ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟକୁ ବର୍ତ୍ତମାନ ଆମର ଛୋଟ ଛୋଟ ପିଲାମାନେ ସେଟାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି ବା ଭଲରେ ପାଠ ପଢ଼ୁନାହାନ୍ତି, ନା ବାପା ମାଆଙ୍କୁ ସମ୍ମାନ ଦେଉଛନ୍ତି, ନା ମାଆକୁ ସମ୍ମାନ ଦେଉଛନ୍ତି, ନା ନିଜ ଅଞ୍ଚଳର ଯେଉଁମାନେ କି ଜଣାଶୁଣା ବ୍ୟକ୍ତି ସେମାନଙ୍କର ସେମାନେ କଥା ମାନେ ସମ୍ମାନ ଦେଉଛନ୍ତି। ଏଣୁକରି ଆମେ ବଡ଼ ପଦକ୍ଷେପ ନେଇଛୁ ଏଥିପାଇଁ, ଆଉ ଏ ଅଞ୍ଚଳକୁ ଆମେ ମଦମୁକ୍ତ କରିବା ପାଇଁ। ଏବଂ ଆମେ ତ ଚିନ୍ତା କରୁଛୁ ଯେ ସରକାର ଆମମାନଙ୍କୁ ବା ଅଞ୍ଚଳର ଜନସାଧାରଣମାନଙ୍କୁ ମାନେ ସ୍ୱଚ୍ଛ, ମାନେ ଲାଟ୍ରିନ୍ଠୁ ଆରମ୍ଭ କରି ଘର ଯାଏଁ ଯେତିକି ଦେଲା ଏବଂ ରାସନଠୁ ଆରମ୍ଭ କରି ଯେତିକି ସରକାର ବର୍ତ୍ତମାନ ସୁବିଧା ଦେଲା, ସେ ସୁବିଧାରୁ ତ ନିଶ୍ଚିତ ଭାବରେ ସେମାନେ ଉପକୃତ ହେଉଛନ୍ତି। ତା ସଙ୍ଗେ ସଙ୍ଗେ ନିଜର ପରିବାରକୁ ସେମାନେ ସଚଳ କରିବା ପାଇଁ ଏବଂ ନିଜର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାରେ ସେମାନଙ୍କୁ ସାହାଯ୍ୟ ଦେବାରେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ତ ଆମ ଲୋକମାନେ ବୁଝୁନାହାନ୍ତି, ବୋଧେ ଏଇ ମଦ ରନ୍ଧାରୁ ବୋଧେ ଆମେ କିଛି ଉପରକୁ ଯାଇପାରିବୁ, କିନ୍ତୁ ମଦ ରନ୍ଧାରୁ ଯେଉଁ ଲୋକମାନଙ୍କୁ ଯେଉଁ ପଙ୍ଗୁ କରୁଛନ୍ତି, ଲୋକମାନେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟରେ ମରୁଛନ୍ତି ଏବଂ ନିଜର ପରିବାରକୁ ନା ସ୍ତ୍ରୀକୁ ଚିହ୍ନି ପାରୁଛନ୍ତି ନା ନିଜର ପିଲା ଛୁଆକୁ ଚିହ୍ନି ପାରୁଛନ୍ତି। ଏଣୁକରି ଏଇଟା ଆମର ଗୋଟେ ମୁଖ୍ୟ ମୁଦ୍ଦା ରହିବ ଯେ ମଦକୁ ଆମେ ସମ୍ପୂର୍ଣ୍ଣ ଭାବରେ ଲିଙ୍ଗାଗଡ଼ ପଞ୍ଚାୟତକୁ ଆମେ ମଦମୁକ୍ତ କରିବୁ ଏବଂ ଆମର ଜନସାଧାରଣଙ୍କୁ ଆମେ ଗୋଟେ ଶିକାର କରିଦେବୁ। ଏଇଟା ହେଲା ଆମ ପାଇଁ ଗୋଟେ ମୋଟୋ। ଆଉ ଏଥିପାଇଁ ଆମେ ବର୍ତ୍ତମାନ ଏଇ ଯୋଜନାକୁ ଆମେ ସାଙ୍ଗେ ସାଙ୍ଗେ ଆମେ ମାନେ କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତ ମାଆମାନଙ୍କୁ ଏବଂ ଜନସାଧାରଣଙ୍କୁ ଆମେ ଆହ୍ୱାନ କରିଛୁ ଏବଂ ସମସ୍ତେ ଆମେ ଚାହିଁଛୁ ଯେ ଲିଙ୍ଗାଗଡ଼କୁ ଆମେ ମଦମୁକ୍ତ କରିବା ପାଇଁ। ଏଇଟା ଗୋଟେ ଆମ ଉଦ୍ଦେଶ୍ୟ ଥିଲା।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।